ଗଞ୍ଜାମ ଜିଲ୍ଲା ଶେରଗଡ଼ ସହ ରହିଛି ଗାନ୍ଧିଜୀଙ୍କର ସମ୍ପର୍କ। ଜାତିର ପିତା ମହାତ୍ମା ଗାନ୍ଧୀ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚି ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ସଭା କରିଥିଲେ। ଲୋକଙ୍କୁ ଆନ୍ଦୋଳନରେ ଝାସ ଦେବାକୁ ଆହ୍ୱାନ ଦେଇଥିଲେ। ତାହା ଭିତରୁ ଶେରଗଡ଼ ଏକ ଅନ୍ୟତମ ସ୍ଥାନ। ଗାଁ ଗାଁରେ ମହାଜନମାନେ ଚାଷୀଙ୍କଠାରୁ ଶୋଷଣ କରୁଥିବା ବେଳେ ଇଂରେଜ ଶାସକ ଲୋକଙ୍କୁ ଶୋଷଣ କରୁଥିଲେ। ଦେଶକୁ ପରାଧୀନରୁ ମୁକ୍ତ କରିବାକୁ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ ଅହିଂସା ଆନ୍ଦୋଳନ। ଏହି ସମୟରେ ଗାନ୍ଧୀ ଓଡ଼ିଶା ଆସିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ପହଞ୍ଚି ରଥ ଦାଣ୍ଡରେ ସଭା କରିଥିଲେ। ସଭାରେ କହିଥିଲେ, ନାରୀମାନେ ଘର କୋଣରେ ନ ରହି ଆନ୍ଦୋଳନରେ ସାମିଲ ହେଲେ ଇଂରେଜମାନଙ୍କୁ ଦେଶରୁ ତଡ଼ିବା ସହଜ ହେବ। ଏହା ସହିତ ନିଶା ନିବାରଣର ମଧ୍ୟ ଆହ୍ୱାନ ଦେଇଥିଲେ। ଏହି ସନ୍ଦେଶ ଶେରଗଡ଼ବାସୀଙ୍କୁ ପ୍ରେରଣା ଯୋଗାଇଥିଲା। ଜିଲ୍ଲାର ଚାଷୀ ନେତା ଗୋବିନ୍ଦ ପ୍ରଧାନ ଗାଁ ଗାଁରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଜମିଦାରୀ ବିରୋଧରେ ଆନ୍ଦୋଳନ କରି ଆହ୍ୱାନ ଦେଇଥିଲେ, ଲଙ୍ଗଳ ଯାହାର ଜମି ତାହାର। ଏହି ଆନ୍ଦୋଳନକୁ ଉତ୍ସାହିତ କରି ଶେରଗଡ଼ ରଥ ଦାଣ୍ଡରେ ସଭା କରିଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧୀ ଶେରଗଡ଼କୁ ଆସିଥିବା ଶୁଣି ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିଲା। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀରେ ବହୁ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ବିଡିଓ କହିଛନ୍ତି। ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଗାଁର ବିକାଶ, ତେଣୁ ସେହି ଦିନ ଗାଁରେ ସଭା କରାଯିବ ବୋଲି ସେ କହିଛନ୍ତି।
ମୁଁ ପଚାରିଲି ବାବାଙ୍କୁ, ବାବା ମହାତ୍ମା ଗାନ୍ଧୀ ଆସିଲେ ଯେ କ'ଣ କହିଲେ? ତମେ ଯଦି ତମ ଭାରତର ଲୋକ ସଂଖ୍ୟାର ଅଧେ ସ୍ତ୍ରୀ ଲୋକଙ୍କୁ ଯେମିତି ଆବଦ୍ଧ କରିକି ଯଦି ରଖିବ, ତାହେଲେ ଏତେ ବଡ଼ ମହତ୍ ଆନ୍ଦୋଳନ ସାଫଲ୍ୟ ହେବ କେମିତି?
ମୁଖ୍ୟତଃ ସେମାନେ ଯେଉଁମାନେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ କାମ କରୁଥିଲେ, ଚାଷୀମାନଙ୍କର ଅଧିକାର ପାଇଁ କାମ କରୁଥିଲେ, ସେମାନେ ଗାନ୍ଧୀଙ୍କର ପ୍ରୋଗ୍ରାମଟାକୁ କରେଇଥିଲେ ଏବଂ ଗାନ୍ଧୀ ଆସିକିରି ଏଇଠି ଉଦ୍ବୋଧନ ଦେଇଥିଲେ।
ମହାତ୍ମା ଗାନ୍ଧୀ ଆସିଥିଲେ ଶେରଗଡ଼ ସ୍ୱାଧୀନତା ପୂର୍ବରୁ। ଆମେ ଅଭିଭାବକମାନଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ଏବଂ ବିଭିନ୍ନ ଶିକ୍ଷାବିତ୍ମାନଙ୍କ ଠାରୁ ଆମେ ଶୁଣିବାକୁ ପାଇଛୁ, ଗାନ୍ଧୀ ଆସିଥିଲେ, ଏ ଅଞ୍ଚଳ ଗସ୍ତ କରି ଯାଇଥିଲେ।
ଜାତିର ପିତା ସେ ଏଇ ଶେରଗଡ଼ ଅଞ୍ଚଳକୁ ଆସିଥିଲେ, ସେଥିପାଇଁ ଶେରଗଡ଼ ଅଞ୍ଚଳ ବହୁତ ଖୁସି। ଆଉ ଏଇ ଯେଉଁ 150ତମ ତାଙ୍କ ଜନ୍ମ ତିଥି ଯେଉଁ ପାଳନ କରାଯିବ, ଆମେ ଶେରଗଡ଼ ପଞ୍ଚାୟତ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଆମେ ଚେଷ୍ଟା ଚଲେଇଛୁ କି ଶେରଗଡ଼ର ସବୁ ଗାଁ କେମିତି ସଫା ରହିବ।
ଶେରଗଡ଼କୁ ଆସିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ ହେବାକୁ ଯାଉଛି। ଏହି ଅବସରରେ ଶେରଗଡ଼ର ରଥଦାଣ୍ଡରେ ଆୟୋଜିତ ହୋଇଥିବା ସେତେବେଳର ଆନ୍ଦୋଳନ ଏବେ ବି ଲୋକଙ୍କ ମାନସପଟରେ ସ୍ମୃତି ହୋଇ ରହିଛି ଏବଂ ଯେଉଁମାନେ ସେହି ଆନ୍ଦୋଳନ ଦେଖିନାହାନ୍ତି ସତ, କିନ୍ତୁ ବାପା ଅଜାଙ୍କଠୁ ଶୁଣିଥିବା କାହାଣୀ ଏବେ ବି ସେମାନଙ୍କୁ ରୋମନ୍ଥନ କରୁଛି। ସେଇଥିପାଇଁ ଶେରଗଡ଼ରେ ଗାନ୍ଧୀ ଜୟନ୍ତୀ ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ମହାତ୍ମା ଗାନ୍ଧୀକୁ ମନେ ପକାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଶେରଗଡ଼ରୁ ରବୀନ୍ଦ୍ର।